ମୋବାଇଲ ଟାୱାର ନାହିଁ ତ ଭୋଟ୍ ନାହିଁ, ଏହି ଦାବିରେ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଡିମିରିକୁଦା, ଗଣ୍ଡମ, ଖରା ଗୋଗୁଆ, ପାରପୋଷି, ଝାରମୁଣ୍ଡା ପଞ୍ଚାୟତବାସୀ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲେ। ଫଳରେ ନାମାଙ୍କନ ପତ୍ର ଦାଖଲ ଶେଷ ଦିନରୁ ବି କୌଣସି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିପାରିନଥିଲେ। ପ୍ରାର୍ଥୀ ନଥିବା ଆସନ ପାଇଁ ନାମାଙ୍କନ ଦାଖଲ ନିମନ୍ତେ ନିର୍ବାଚନ କମିଶନଙ୍କ ସାନି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା 29 ତାରିଖଠାରୁ ଆରମ୍ଭ ହୋଇଥିଲା। ମାତ୍ର ନାମାଙ୍କନ ପତ୍ର ଦାଖଲ ନ କରିବା ଜିଦ୍ରେ ଅଟଳ ରହିଥିଲେ ତିଳେଇବଣି ବ୍ଲକ ଝରାଗଗୁଆ, ପାରିପୋଷି, ଗଣ୍ଡମ, ଡିମିରିକୁଦା ଏବଂ ଝାରମୁଣ୍ଡା ପାଞ୍ଚ ପଞ୍ଚାୟତର ପଞ୍ଚାୟତବାସୀ। ଉକ୍ତ ପାଞ୍ଚ ପଞ୍ଚାୟତର ଜନସାଧାରଣ ଝରାଗଗୁଆ ଖେଳ ପଡ଼ିଆଠାରେ ପୁଣିଥରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ନେଟ୍ ନାହିଁ ତ ଭୋଟ ନାହିଁ ବୋଲି ପଞ୍ଚାୟତବାସୀ ସେମାନେ ନିଷ୍ପତ୍ତି ନେଇଛନ୍ତି। କେହି ନାମାଙ୍କନ ଭରିବେ ନାହିଁ କି ମତଦାନ ମଧ୍ୟ କରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସେମାନଙ୍କର ଅଭିଯୋଗ ଅନୁଯାୟୀ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ କରୋନା କାଳରେ ଅନଲାଇନ୍ ଶିକ୍ଷା ଏକମାତ୍ର ବିକଳ୍ପ। ମାତ୍ର ନେଟୱାର୍କ ସମସ୍ୟା ଯୋଗୁଁ ଏହି ଅଞ୍ଚଳରେ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ପାଞ୍ଚ ପଞ୍ଚାୟତବାସୀଙ୍କର ଦୁଃଖ ବୁଝିବା ସହିତ ମୋବାଇଲ ଟାୱାର ନିର୍ମାଣ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଟାୱାର ନିର୍ମାଣ ନେଇ ତତ୍ପରତା ପ୍ରକାଶ କରିଥିଲେ। ରାଜ୍ୟ ସରକାର ଏ ବାବଦରେ ଏକ ଘରୋଇ ଟେଲିକମ୍ ସଂସ୍ଥା ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଗତକାଲି ଝରାଗଗୁଆ ଗ୍ରାମରେ ମୋବାଇଲ ଟାୱାର ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯିବା ସହିତ ମୋବାଇଲ ଟାୱାର ଉକ୍ତ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହା ସହିତ ଡିମିରିକୁଦା ଗ୍ରାମରେ ମଧ୍ୟ ଏକ ଟାୱାର ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଛି। ଏଥିରେ ମଧ୍ୟ ଖୁବ୍ ଶୀଘ୍ର ଟାୱାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତେବେ ଉକ୍ତ ପାଞ୍ଚ ପଞ୍ଚାୟତବାସୀଙ୍କର ଦାବି ଯଥାର୍ଥତା ଥିବା ହେତୁ ବିଜେଡି ମଧ୍ୟ ତାଙ୍କ ସହିତ ଆନ୍ଦୋଳନରେ ସାମିଲ ହେବା ସହିତ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ଉକ୍ତ ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବାରୁ ବିଜେଡି ତରଫରୁ ଉକ୍ତ ଅଞ୍ଚଳବାସୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି ବୋଲି ଆଜି ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ରାଜ୍ୟ ମୁଖପାତ୍ର ଗୌତମ ବୁଦ୍ଧ ଦାସ ପ୍ରକାଶ କରିଛନ୍ତି। ମୋବାଇଲ ଟାୱାର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବା ପରେ ଉକ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଆଶାୟୀ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ମଧ୍ୟ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ବିଭୂତି ଗଙ୍ଗଦେବ, କାମାକ୍ଷା ଗଙ୍ଗଦେବ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ବିଜେଡିର ତିଳେଇବଣି ବ୍ଲକ ସଭାପତି ବାବୁଲାଲ ପୁସେଟ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମଧ୍ୟ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ସେମାନେ ପଞ୍ଚାୟତବାସୀ ହଜାର ହଜାର ଲୋକ ଟେଲିଫୋନ୍ କନେକ୍ଟିଭିଟିରୁ ବଞ୍ଚିତ ହେଉଥିଲେ। ଟେଲିଫୋନ୍ ଟାୱାର ନଥିଲା, ସେମାନେ ଫୋନ୍ କରିପାରୁନଥିଲେ। ମୁଖ୍ୟ ଯେଉଁ ଆଭିମୁଖ୍ୟ ରହିଛି ତାର ସେ ବିଷୟରେ ଆପଣମାନେ ଉଣା ଅଧିକ ଅବଗତ ଥିବେ। ଆପଣମାନଙ୍କର ଅଞ୍ଚଳର